ଆସୁ ହୋଇବି ବିନାଶ। କହିଥିଲେ ଧାତା, ମନେ ପଡ଼େ, ମନେ ପଡ଼େ ରମ୍ଭା ବିଶାଖ, ଆଉ ମନେ ପଡ଼େ ବେଗମତୀ କୋପ, ମନେ ପଡ଼େ ସୂର୍ଯ୍ୟବଂଶୀ ଅରଣ୍ୟ ନୃପତି ଶିବ ବିଶାଖ। ଏମାନଙ୍କ ଶାସ୍ତ୍ର ହୋଇ ଏକାକାର କୋଳରେ ଗୃହ ବିସ୍ତାରୀ ଗ୍ରାସଇ ଲଙ୍କାକୁ। ତଥାପି ବିଧିର ବିଧାନକୁ ଏଡ଼ାଇବା ପାଇଁ ତ ଚେଷ୍ଟା କରିଥିଲି ମୁହିଁ, କିନ୍ତୁ ତାହା ସବୁ ହେଲା ବୃଥା। ଇନ୍ଦ୍ରଜିତ ଯୁଦ୍ଧେ ଯାଇଥିଲା ମୋର ପୁତ୍ର ଇନ୍ଦ୍ରଜିତ। ମାରି ସବୁ ସୈନ୍ୟ, ମାରି ସବୁ ସୈନ୍ୟ ଜୟ ଲାଭ କରିଥାନ୍ତା ରଣେ, ମାତ୍ର ସେ ବିଭୀଷଣ ଚକ୍ରାନ୍ତରେ ସାନ ଜ୍ୟୋତି ପଶି ଯଜ୍ଞାଗାରେ ନିହସ୍ତ୍ର ଦେଖି ଖଣ୍ଡ ବିଖଣ୍ଡ କରି ନାଶ କଲା ପୁତ୍ରକୁ। ଏହି କଥା ଭାବି ମନେ ବାରମ୍ବାର ବାରମ୍ବାର ଅଶ୍ରୁ ଆସେ ମୋ ନୟନ ଯୁଗଳୁ, ମୋ ନୟନ ଯୁଗଳୁ।
ଆରେ ବାବା।
କରି ମତେ ଦଶମ କ୍ଷେତ୍ରୀ ନାହିଁ ଏ ଲଙ୍କା କଠକେ। କି ଉପାୟ କରିବି, ମତେ ନଦୀ ସହି ବୁଦ୍ଧି।
ସ୍ୱାମୀ, ମୋର ନିବେଦନ ଥରେ କରନ୍ତୁ ଗ୍ରହଣ।
କେଉଁ କଥା ମହାରାଣୀ?
ସ୍ୱାମୀ। ସ୍ୱାମୀ, ରାମ ଲକ୍ଷ୍ମଣ ସାମାନ୍ୟ ମନୁଷ୍ୟ ନୁହନ୍ତି। ଫେରାଇ ଦିଅ, ଫେରାଇ ଦିଅ ଜାନକୀ ଶ୍ରୀରାମଙ୍କ ପାଶେ।
ସାମାନ୍ୟ ଭିକ୍ଷୁକ ଜଟାଧାରୀ ରାମ ପାଶେ ପଶିବି ଶରଣ? ଆରେ ବାରଣ ଗମନା, ବାରଣ ଗମନା ବୀରର ମଣି ତୁ ହୋଇ ନିର୍ବାରଣ କରନା। ଯାର ନାମ ପାଦେ ଶରଣ ନେବି, ଯାର ନାମ ପାଦେ ଶରଣ ନେବି, ରହୁଅଛୁ ବୀର ପରନା। ହ୍ୟାଲୋ, ମୁକୁଟ ହଲିଲେ ସ୍ୱର୍ଗପୁର ହଲେ, ମୁକୁଟ ହଲିଲେ ସ୍ୱର୍ଗପୁର ହଲେ, ଇନ୍ଦ୍ରପୁର ହୁଏ ହର ହର। ବୀର ପରିଜନ ମହିରେ କେଜଣେ, ବୀର ପରିଜନ ମହିରେ କେଜଣେ, କିଏ ନ ଜାଣିଛି ବର୍ଣ୍ଣନା। ଆଉ ଶୁଣ ମନ୍ଦୋଦରୀ, ଆରେ ଯଦି ପରବ୍ରହ୍ମ ହୋଇଥାଏ ରାମ, ଯଦି ପରବ୍ରହ୍ମ ହୋଇଥାଏ ରାମ, ତୋତେ ଡାକୁଛୁ ଶରଣା। ଦେବୀ ମୁକୁଟ ଏ ମାୟା ଜଗତ, ଦେବୀ ମୁକୁଟ ଏ ମାୟା ଜଗତ, ସର୍ବ ମଧ୍ୟେ କାରଣା।
ଅପାର ବଳ ବି କରିଛି ଅର୍ଜନ। ଏବେ ଭୟ ବା କାହାକୁ? ମନ୍ଦୋଦରୀ, ଅନ୍ତପୁର ନ ଲାଗ ତୁମ୍ଭେ। କି ବୁଝିବ ଏ ରାଜନୀତି ଧର୍ମ? ଯାଅ, ଯାଅ ଶୀଘ୍ର ଅନ୍ତପୁର ମଧ୍ୟ। ସ୍ତ୍ରୀ ହେତୁ ପରିତ୍ରାଣ ପାଇଲ ଆଜ ତୁମ୍ଭେ। ଯାଅ, ଯାଅ ଶୀଘ୍ର ସମ୍ମୁଖ ହୁଅ। ଯାଅ ରାଣୀ, ଯାଅ ଶୀଘ୍ର ସମ୍ମୁଖ।
ବାପରେ ଦଶାନନ! ରେ ବାପ ଦଶାନନ! ରେ ବାବୁ ଦଶାନନ!
କିଏ ମାତ? ପ୍ରଣାମ ଜନନୀ। ଆସ ମାତ, କେଉଁ ଉଦ୍ଦେଶ୍ୟରେ ଆବିର୍ଭାବ ହେଲ? କୁହ ମାତ, ଅଭିଳାଷ ତବ।
ବାପରେ, ରାଣୀ ହଂସ ପରି ଶୋକାତୁର ଶୁଣି ହୃଦୟ ବିନୀତ ହେଉଛି ମୋହର।
ମାତ,
ବାପରେ, ନରବାନର ଭକ୍ଷ୍ୟ ଅଟନ୍ତି, ଏପରିକି ସ୍ଥଳେ ବିନାଶୀ କାରଣ ସେମାନେ।
ମାତ,
ଦେଖୁ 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 ଲଙ୍କାପୁରୀ ବୀର ଶୂନ୍ୟ ହେଲା।
ମାତ,
ଏବେ ତୁ କି ଉପାୟ କରିବୁ ରେ ବାପ?
କହୁଅଛି ମୋର କଥା ଶୁଣ ରେ ବଚା, କି ପାଇଁ ବସିଅଛୁ ତୋର ପୁତ୍ର
ବାପରେ ଦଶାନନ, ନ ବୁଝିଲୁ ଅଜ କଥା ତିଳେ।
ନା ମାତ,
ପୁତନା ନାଶି ସମସ୍ତଙ୍କୁ ନାଶିଲୁ ଜଟାଧାରୀ ହସ୍ତେ।
ମାତ,
ଏବେ ତୁ କି ଉପାୟ କରିବୁ ରେ ବାପ?
ନା ମାତ, ନ କୁହ ଆଉ ସେ ହୀନବାଣୀ। ମାତ, କଳେ ବଳେ କୌଶଳେ ବଦ୍ଧ କରି ସେ ରାମ ଲକ୍ଷ୍ମଣକୁ।
ବାପରେ ଦଶାନନ, ଆଉ ଗୋଟେ କଥା ମନେ ପଡ଼ିଲା।
କେଉଁ କଥା ମାତ?
ବାପରେ, ତୁ ଯେତେବେଳେ ପାତାଳପୁରକୁ ଯାଇଥିଲୁ ସମର ନିମନ୍ତେ, ସେଠାରେ ନାଗକନ୍ୟାକୁ ବିବାହ କରି ଫେରି ଆଇଲୁ ଲଙ୍କା କଟକି। କିନ୍ତୁ ଜାଣିନାହୁଁ ପାତାଳପୁରରେ ତୋର ପୁତ୍ର ମହୀରାବଣ ରହିଅଛି। ତାକୁ ସ୍ମରଣ କଲେ, ତୁ ତାକୁ ସ୍ମରଣ କରେ ତୋର ସିଦ୍ଧି ଲାଭ ହେବ।
ମାତ,
ନାସିବାକୁ ଦେବେ ମନ ପରମ ପତି ପାତାଳରେ ମହି ରାବଣ ଆସେ ପୁତ୍ର ଜନ୍ମରେ ସୁମର ଅଛି ସେହି ଜଗତରେ ପୁତ୍ର ଜନ୍ମରେ।
ଦଶାନନ, ଏବେ ମୁଁ ଯାଉଅଛି।
ପ୍ରଣାମ ଜନନୀ।
କଲ୍ୟାଣ ଅବସ୍ଥା।